ଖୋଲୁନା।
କଣ ଖୋଲିବି? ଆରେ ଖୋଲିବି କଣ?
ତମେ ଖୋଲ।
କଣ ଖୋଲିବି ମୁଁ ବୁଝିପାରୁନି।
କଣ ବୁଝିପାରୁନା? ଜାତକ ଖୋଲ, ଜାତକ ଖୋଲ।
ଆରେ ଜାତକଟା ପରା ମୁଁ ଘରେ ଛାଡ଼ି ଦେଇକିରି ଆସିଛି। ମୁଁ ଯାଉଛି ଆଣିକିରି ଆସିବି।
ନା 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 ନା, ଯାଅ ନା, ଯାଅ ନା, ଯାଅ ନା, ଯାଅ ନା। ଇଏ ଜାତକ ନ ହଉ, ମୁଁ ହସ୍ତରେଖା ଦେଖିଦେବି।
ଆରେ ତମେ ହାତ ଦେଖି ଜାଣ?
ହଁ, ମୁଁ ହସ୍ତରେଖା, କପାଳ ରେଖା, ହୃଦୟ ରେଖା, ମୁଁ ସବୁ ଗଣନା କରେ।
ଦେଖିଲ, ମୋ ହାତ ଟିକେ ଦେଖିଲ। ଦେଖ।
ହଉ ହଉ ହଉ।
ମୋ ଝିଅଟା କାହିଁ ଦୁଷ୍ଟ ହଉଛି, କାହାରି କଥା ମନରେ ମାନୁନି। ଦେଖ। ତମେ ତ ହାତ ଦେଖିବ, ଆଡ଼େ ସିଆଡ଼େ ଉଣ୍ଡାଳି ପକଉଛ କଣ? ମୋ ଦେହ ହାତ ଖାଲି ଶିରିଶିରି ହଉଛି।
ମୁଁ ଅଣ୍ଡାଳିକି ଦେଖୁଥିଲି ଗ୍ରହ ନକ୍ଷତ୍ର ସବୁ ଯଥାସ୍ଥାନରେ ଅଛନ୍ତି।
ହଁ, ତମେ ଦେଖୁଛ, ମୋର ଆଡ଼େ କଣ ହେଇଯାଉଛି।
କଣ ହଉଛି?
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି। କିଏ ତୁମେ ପ୍ରିୟ ଶ୍ରୀରାମ କୁହ, କିଏ ତୁମେ ପ୍ରିୟ ଶ୍ରୀରାମ କୁହ। ଏଇଟା କାଇଁ କାଇଁ ଠକୁଛ କାହିଁକି? ଆରେ ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି।
ଆସ, ଏଇଠି ବସିବା।
କାହିଁକି ନା?
ବସିବା, ବସିବା।
କାହିଁକି? ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ଼ ଦୁଃଖ କଷ୍ଟରେ ଚଳୁଛି।
ବେନି ଜଣେ ଏକାଦଶା।
ଆଁ?
ବେନି ଜଣେ ଏକାଦଶା।
ତମର କଣ ହେଇଛି?
ତମ ସ୍ୱାମୀ ମରିଯାଇଛନ୍ତି। ମୋ ସ୍ତ୍ରୀ କାହାକୁ ନେଇକି ପଳେଇଲା।
ଆରେ କାହା ସାଙ୍ଗରେ ଗଲା ସେ?
କେତେ ଲୋକ ଆମ ଘରକୁ ଆସୁଥିଲେ, କାହା ସାଙ୍ଗରେ ଗଲା ମୁଁ କହିପାରିବିନି।
ଆଁ?
ତମେ ଏଇଠି ଆସୁନା, ଆମେ ବସିବା।
ନାଇଁ, ମତେ ଭାରି ଲାଜ ଲାଗୁଛି।
ହାତ କଣ? ଇଏ ସମ୍ପର୍କ ଆମର ବହୁ ଆଗରୁ ହବାର ଥିଲା।
ସତେ?
ହଁ, ଆଉ ତମେ ଡେରି କର ନା।
କଣ ନା?
ମୁଁ ତାକୁ ଟିକେ କୁଢେଇ।
ଆରେ ତମେ କୁଢେଇ କହୁଛ କଣ? ମୋ ଦେହ ହାତ କଣ ହେଇଯାଉଛି, ତମେ ଏମିତି କାହିଁକି କହୁଛ?
ମୋ ମୁଣ୍ଡ ବୁଲେଇଲାନି।
ଆଁ?
ମୋ ମୁଣ୍ଡ ତମେ ଖୋଲ।
ଏ ଶୁଣ, ମୋ କଥା ଟିକେ ଶୁଣ। ନାଇଁ, ମୁଁ ଯାଉଛି, କାଲି ଆସିବି। ଶୁଣ ଶୁଣ। ଏ କକେଇ, କଣ ଏତେ ହିଟ୍? ତମେ ଜୀବନ ମରିଥିବ, ତମେ ଲୋକ ଚିହ୍ନି ପାରୁନ? ଛି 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 ଛି।
ତୁ ତାହେଲେ ଟୁଙ୍ଗୁରୁ ମାଲର ମା?
କାହିଁକି ଆଉ ଗଣଉଛ କାହିଁକି?
ନାଇଁ, ସେଟା ଅରିଜିନାଲ ନା ଡୁପ୍ଲିକେଟ ବେ?
ବିଲକୁଲ ଅରିଜିନାଲ କକେଇ। ବର୍ତ୍ତମାନ ସିଏ ତମର ବୋଉ ହେଇ ସାରିଲାଣି।
ବୋଉ?
ତମ ସୁବଳା ତାକୁ ମନ୍ଦିରରେ ବାହା ହେଇ ତମ ଘରକୁ ଆଣିକି ଯାଉଛି।
କାଇଁ, ସେ ବା ଟୁଙ୍ଗୁରୁକୁ ବାହା ହଉଥିଲା।
ତମ ସୁବଳା କହିଥିଲା ଟୁଙ୍ଗୁରୁ ବୋଲି।
କିଏ କହୁଛି?
ତମ ସୁବଳା କହିଛି ତାର ଟୁଙ୍ଗୁରୁ ବୋଲି।
ରେ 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 ରେ, ତାହେଲେ ସେ ଟୋକଳି ଠିକ କଥା କହୁଥିଲା ଆଉ।
କିଏ କହୁଥିଲା?
ଆଗ ଛକ ସେ ହଳଦିଆ କୋଠା ଟୁଙ୍ଗୁରୁର ଆଉ। ଗୋଟେ ଦଳ ଗଢିଛ।
ଦଳ ଦଳ କଣ କରିବ?
ତମେ ଗୋଟେ ଦଳ ଗଢିଛ ଆଉ।
କଣ ଇଲେକ୍ସନ ହବ ନା କଣ?
ଟୁଙ୍ଗୁରୁ ବାହା ହେଇକି ଆସିଛି।
ହଁ।
ହଉ ହଉ ରେ ପୁଅ, ଗୋଟେ ଦଳ ଗଢି।
ଆରେ ତମ ସୁବଳା ବିଷୟରେ କିଛି କହିନି କକେଇ?
ହଁ।
ଏଡ଼େ ବାଜେ ପିଲାଟା କି ସେ? ଭଲ ହଉ ମନ୍ଦ ହଉ ବାପା ନା ଆଉ ବାପାଟାକୁ ଛାଡ଼ିଛି, ଏତେ ବଡ଼ କାମଟା କଲା, ଏଇଟାକୁ ଠିକ କଲା? ଆଚ୍ଛା କକେଇ, ତମକୁ ସେ ନିମନ୍ତ୍ରଣ କାର୍ଡ ଦେଇଛି ନା ନାହିଁ?
ଚିଚୁରା।
କଣ ମୋ ବାବା କାହିଁ କରିବ?
ପୁଅ ବାହା ହବ, ବାପୁକୁ ନିମନ୍ତ୍ରଣ କାର୍ଡ ଦେବ।
ନା ନା, କାଳେ ମନ ନଥିବ।
କାଳେ ମନ ନଥିବ।
ହଁ।
ଏଠିକି ଚୂନ ମାରିବାକୁ ଚାହୁଁଛୁ, ଆଁ?
କଣ?
ହଉ, ଟୁଙ୍ଗୁରୁକୁ ତ ବାହା କରିକି ଆଣିଛ।
ହଁ।
ରଖିବ କୋଉଠି?
ତମରି ଘରେ।
ଆଉ
କଣ, ଆଉ କାହା ଘରେ ରହିବ?
ଟୁଙ୍ଗୁରୁ ରହିବ ମୋ ଘରେ।
ତମ ପୁଅ ବାହା ହବ, ଆଉ କାହା ଘରେ ଯାଇ ରହିବ? ଦେଖ, ତମର ସେ ନୂଆ ଘରେ ରହିବ।
ଆଁ?
ଦେଖ।
ନୂଆ ଘରେ।
ଏଇଠି କକେଇ ରାଧା ହେଇଗଲାଣି।
ଖେଳି ବଜଉଛି।
ହଁ। ହେ, ଆଇଲେ।
ମଉସା, ବନ୍ଦାଣ ଥାଳି ଯୋଗାଡ଼ କରୁଛ କି ନାହିଁ?
ତୁ ତମ ଘରୁ ବନ୍ଦାଣ ଥାଳି ଯୋଗାଡ଼ କଲୁନୁ, ବନ୍ଦାଣ ଥାଳି ଯୋଗାଡ଼ କରିବି ବନ୍ଦାଣ କୋଉଠି?
ସିନା ରହ ଟିକେ, କାଇଁ ସେମିତି ହଉଛୁ ବା? ଆଁ? ମଉସା ସିନା ଥଣ୍ଡା ଫଣ୍ଡା ରହିଲେ ସେ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ।
ଦେବ।
ପ୍ରଣାମ ଶ୍ୱଶୁରେ।
ବାହାଘର ବ୍ୟସ୍ତତା ଭିତରେ ଗୁଆ ଦେଇପାରିନଥିଲି, ତୋଡ଼ା ଦଉଛି, ନିଅ।
ଦଉଛୁ ନା?
ପାଟି ଅଖାଡୁଆ କରନି। ନବବିବାହିତ ପୁତ୍ର ପୁତ୍ରବଧୂକୁ ଆଶୀର୍ବାଦ କର, ଯଥାଶୀଘ୍ର ତମ ବଂଶ ରକ୍ଷା ହଉ।
ମଉସା, ପୁଅ ବୋହୂ ଉପରେ ଆଶୀର୍ବାଦ ମାଗୁଛନ୍ତି, ଚୁପ୍ ହେଇ ଛିଡା ହେଇଛି କଣ ପାଇଁ?
ମୋ ବଂଶ ବୁଡ଼ିଦେ।
ଆଁ?
ମୋ ବଂଶ ବୁଡ଼ିଦେ।
ମୁଁ କଣ ମିକିରାଇ ଚାରା?
ମୁଁ ଏ ଘରର କୁଳ ବୋହୂ, ମାନେ ଲକ୍ଷ୍ମୀ ଠାକୁରାଣୀ। ଶ୍ୱଶୁର ମତେ ଘର ଭିତରେ ନବାରେ କିଛି ବନ୍ଦୋବସ୍ତ କରୁନାହାନ୍ତି କାହିଁକି? ମତେ ଦେଖିକି ଏମିତି ରାଗିକି ଫଁ ଫଁ ହେଇ ମୁହଁ ବୁଲେଇକି ଠିଆ ହେଇଛନ୍ତି କଣ? ମୋର ଗୋଟେ ପେଟି ଅଛି କି ନା?
ସେଟା ପେଟିଜି ନୁହେଁ, ପ୍ରେଷ୍ଟିଜ, ପ୍ରେଷ୍ଟିଜ।
ହଁ ବା, ସେଇ ପେଷ୍ଟିଜ।
ହଁ।
ସେଇ ପେଟି କକେଇଙ୍କର ପଳେଇ ଯାଇଛି। ବର୍ତ୍ତମାନ ସେ ଫୁଲ ଟେନସନ।
କାହିଁକି?
ପୁରା 80 ଡିଗ୍ରୀରେ ଅଛନ୍ତି। କକେଇ, ସେ କଥା କହିଦେବି।
କୋଉ କଥା? କୋଉ କଥା?
କୋଉ କଥା?
ହଁ ବେ, କୋଉ କଥା?
ଚୁକି ଗାଲି ଫେସନ ବାଲି ଚାଲି କବ ବେଦିଲି ମୋ ବୋପାଲୋ, ଆଲୋଚ କରି ଚାନ୍ଦ କଦାଲି ଚାଲି କବ ବେଦିଲି ମୋ ବୋପାଲୋ। କହିଦେବି।
ବାପା, ବାପା, କୁଚିକି ଗାଲ ଦେଖିକି ଦାବି ଦେଇଛୁ।
ଆରେ ଭାଇ, ମୋ ଜୀବନ ନେଇଥାନ୍ତା ବର୍ତ୍ତମାନ।
ତୋର ପୁରୁଣା ଦୋଷ ବାହାରିଥିଲା କି? ଏ ସୁଦାମା, କେହି କିଛି କହିବା ଦରକାର ନାହିଁ, ତୁ ମହୁରି ବଜା। ରାଧା, ହୁଳହୁଳି ପକା, ଆମେ ଘର ଭିତରକୁ ଯିବା।
କାହ୍ନାକୁ ଏ ଗାଁରୁ ବିଦା କଲା ପରେ ବି ଆଙ୍କ ଦଳ ଭାଙ୍ଗି ନେଇ। ରୁହରେ ରୁହ, ଟୁଙ୍କୁରୁ ହେଇକି ବାହା ହେଇକି ଆସିଛୁ ତ ମୋ ଘରେ ରହିବୁ। ୟାପ ସମୟ ସୁବିଧା ଦେଖି ଏମିତି କର୍ଣ୍ଣ ଭଳିଆ ମାରି ପଳେଇବ। ଏ କଣ ଡାକି ଆକି ମାରୁଛ କଣ? ନା ଡାକି ଆକି?
କଣ କଲ ତମେ?
କୋଉ କଥା?
25 ବର୍ଷ ତଳେ ଆଲୋଚନା କଲେ, ଲକ୍ଷ ଲକ୍ଷ ଟଙ୍କା ଦେଲି, କହିଲି ସେ ଟଙ୍କାଟା ଜୀବନ ସାରା ଯେମିତି ଘରକୁ ଫେରି ନପାରେ। ତମେ ପାଣ୍ଡିତ୍ୟରେ ଦେଇ କହିଲ କଣ ନା 25 ବର୍ଷ ପରେ ଫେରି ଆସିଲେ ଆଉ କିଛି ଅସୁବିଧା ନାହିଁ। ହେଲେ କଣ ହେଲା?
କଣ ହେଲା?
କହୁନ, କଣ ହେଲା?
ସେଟା ଯୋଡ଼ା ବର୍ଷ ପଡିଗଲା।
କଣ ଯୋଡ଼ା ବର୍ଷ?
ଗ୍ରହ ଉପରେ ଗ୍ରହ ଚଢିଗଲା।
ତ ଚଢି
ସେଇଥିପାଇଁ ଏମିତି ହେଲା।
ତାପରେ ବି କହିଲି ଆଉ କେମିତି କଣ କାଇଦା କରି 25 ବର୍ଷ ଖଣ୍ଡେ ତାର ବାହାରେ ରଖିଦିଅ, ତାରି ଭିତରେ ପାର୍ଥ ପଟ୍ଟନାୟକର ସମସ୍ତ ସମ୍ପତ୍ତି ପ୍ରୀତମ ନାଁକୁ ଆଣି ମୋ ଝିଅକୁ ବାହାଘର କରି ସମ୍ପତ୍ତିର ମାଲିକାଣୀ କରିଥାନ୍ତି। କଣ ହେଲା?
କଣ ହେଲା?
କହୁନ, କଣ ହେଲା?
25 ବର୍ଷ ମୁଁ ତମ ଝିଅକୁ ସମୟ ଦେଲି। 25 ବର୍ଷ ଭିତରେ ସେ ଟୋକାଟାକୁ ଖାତାରେ ପକେଇ ପାରିଲାନି।
କାହିଁକି, ମୋ ଝିଅଟା କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ଯେ, ମୁଁ ତାକୁ କହିଲି, ତୋର ଗ୍ରହ ନକ୍ଷତ୍ର କହୁଛି ତୁ ଯୋଉ ଡ୍ରେସ ପିନ୍ଧୁଛୁ ସେ ଡ୍ରେସକୁ ସବୁ କାଟି ପକା, କାଟି ପକେଇକି ପିନ୍ଧିକି ବୁଲୁ।
ଲଙ୍ଗଳା ହେଇକି ବୁଲିବ ନା?
ନା, ଲଙ୍ଗଳା ହବନି।
ଆଉ କଣ?
ଦି ତିନି ଜଣ ଛୋଟ ଛୋଟ ରହିବ। ତୋ ଜାଗା
ଏଇଲେ କଣ ହବ?